ସରକାରଙ୍କ ଜିରୋ କ୍ୟାଜୁଆଲିଟି ମିଶନକୁ ଲକ୍ଷ୍ୟରେ ରଖି ତତ୍ପର ଜିଲ୍ଲା ପ୍ରଶାସନ। ବିଭିନ୍ନ ଜିଲ୍ଲାରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ପାଖାପାଖି 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ସାମୁଦ୍ରିକ ଝଡ଼ ଫୋନିରେ ଯେମିତି କୌଣସି ଧନଜୀବନ ହାନି ନ ହୁଏ, ସେଥିପାଇଁ ତତ୍ପର ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାର ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଫୋନି ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚୁଛନ୍ତି। ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ପ୍ରାୟ 60,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ବଢ଼ିପାରେ। ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିବା ସହ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ପରାମର୍ଶ ଦେଉଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଫୋନିକୁ ନେଇ ଲୋକେ ଛାନିଆ। ରାଜନଗର ଅଞ୍ଚଳରେ ସମୁଦ୍ରକୂଳିଆ ଗାଁଗୁଡ଼ିକରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ 37ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପେଣ୍ଠ, ପ୍ରସନ୍ନପୁର, କଇଥା, ମଗରକନ୍ଦା, ସାତଭାୟା, ଚାରିଘରିଆ ଆଦି 30ରୁ ଅଧିକ ଗାଁର 35,000 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି।
ଭାବୁଛି ଏସବୁ ଖାଦ୍ୟପେୟର ଶୁଖିଲା ଖାଦ୍ୟ ଟିକେ ସହଯୋଗୀ ହେବା ଦରକାର, ଆଉ ମେଡ଼ିକାଲ ବିଷୟରେ ଟିକେ ସହଯୋଗ ହେବା ଦରକାର। ବହୁତ ଭୟଭୀତ ଅଛୁ ଆମେ ପୁରା, ମାନେ ଆମର ଚାଳ ଘର ଉଡ଼ିଯିବ ବୋଲି ଭାବୁଛୁ, ଆଉ 200 କିଲୋମିଟର ପବନ ହେବ, ଆଉ ଡର ଲାଗୁଛି, ଆଉ ଆମେ ସେଇଥିପାଇଁ ଘର ଛାଡ଼ି ଆସି ଏଠି ରହିଛୁ।
ସମ୍ଭାବ୍ୟ ବାତ୍ୟା ଫୋନି ଦ୍ୱାରା ଜଗତସିଂହପୁର ଜିଲ୍ଲା ପ୍ରଭାବିତ। ସେଇ ବାତ୍ୟାକୁ ନଜରରେ ରଖି ସମସ୍ତ ଲୋକଙ୍କୁ ନିଜ ପାଇଁ କେମିତି ପ୍ରସ୍ତୁତ କରିବେ, ନିଜ ପାଇଁ କେମିତି ସଜାଗ ରହିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଆୱାରନେସ୍ କରୁ ଯେମିତି।
ଗଞ୍ଜାମରେ ଫୋନି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଗୋପାଳପୁରରେ ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଛି। ଜିଲ୍ଲାରେ 20ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଫୋନି ପାଇଁ ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 508ଟି ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ରିଲିଫ ଓ ସ୍ଥାନାନ୍ତର ପାଇଁ ବ୍ଲକ ସ୍ତରରେ 5ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ଗୋପାଳପୁରରେ ସମୁଦ୍ର କୂଳରେ ଥିବା ଗାଁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପୋଡ଼ମପେଟାର ସମସ୍ତ 165 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସହ ଜିଲ୍ଲାପାଳ ନିଜେ ସମୁଦ୍ରକୂଳିଆ ଗାଁ ବୁଲି ଲୋକମାନଙ୍କୁ ସ୍ଥାନାନ୍ତର କରାଇଥିଲେ। ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବ୍ରହ୍ମପୁର ଡିଆଇଜିଙ୍କ କାର୍ଯ୍ୟାଳୟରେ Odisha Special Armed Police IG Amitabh Thakur ବାତ୍ୟା ଫୋନିର ସଫଳ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଗଞ୍ଜାମ ପୋଲିସ ଜିଲ୍ଲାରେ 6 ପ୍ଲାଟୁନ୍ ଓଏସ୍ଏପି, ବ୍ରହ୍ମପୁର ପୋଲିସ ଜିଲ୍ଲାରେ 4 ପ୍ଲାଟୁନ୍ ଓଏସ୍ଏପି, 2ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଏହାଛଡ଼ା ସମସ୍ତ ପୁଲିସ ଥାନାଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଶୁଖିଲା ଖାଦ୍ୟ, ପାନୀୟ ଜଳ ଓ ବିଦ୍ୟୁତ୍ ସାମଗ୍ରୀ ମହଜୁଦ କରି ରଖାଯାଇଛି। ଏଥିସହିତ ଉଦ୍ଧାର କାର୍ଯ୍ୟ ଓ ସ୍ଥାନାନ୍ତର ପାଇଁ ପ୍ରତ୍ୟେକ ପୁଲିସ ଥାନାରେ ଅଧିକ ପିସିଆର୍ ଗାଡ଼ି ରଖାଯାଇଛି।
ଏଠି ଆପଣ ଦେଖନ୍ତୁ, ଏ ଗାଁରେ 165 ପରିବାର, 165 ପରିବାର ଟୋଟାଲି ପକ୍କା ଆଶ୍ରୟସ୍ଥଳୀରେ ସିଫ୍ଟ କରାଯାଇଛି। ତ ଏ ଭଳିଆ କୋଷ୍ଟାଲ ଏରିଆରେ ଯେତିକି ଗାଁ, ସମସ୍ତ ଗାଁ ଆମେ ସିଫ୍ଟ କରୁଛି, ମାନେ ସେଠି କଚ୍ଚା ଘର ହଉ ୟା ପକ୍କା ଘର ହଉ।
ଫୋନିକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲାର 140ଟି ବାତ୍ୟା ଆଶ୍ରୟସ୍ଥଳୀରେ ତଳିଆ ଅଞ୍ଚଳର 63ଟି ଗାଁର ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷକରି ଭୋଗରାଇର 5ଟି, ବାଲିଆପାଳର 6ଟି, ବାଲେଶ୍ୱରର 9ଟି, ବାହାନଗାର 4 ଓ ରେମୁଣାର 3ଟି ପଞ୍ଚାୟତର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେହିପରି ସ୍ଥାନାନ୍ତର ଲୋକଙ୍କ ପାଇଁ ବିଜୁଳି ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ୍ ବିଭାଗ ଦ୍ୱାରା 25ଟି ଟିମ୍ ଗଠନ କରାଯାଇଥିବା ବେଳେ ଅଗ୍ନିଶମ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗର୍ଭବତୀ ମହିଳାମାନଙ୍କର ସୁରକ୍ଷା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି।
ନା, ବିଶେଷ କରି ଭୋଗରାଇ, ବାଲିଆପାଳ, ଯେଉଁ ଆମର ସଦର, ରେମୁଣା ଆଉ ବାହାନଗା ମ୍ୟାକ୍ସିମମ୍ ଫୋକସ୍ ସମୁଦ୍ରକୂଳ ତଟବର୍ତ୍ତୀ ଏରିଆ। ଏବଂ ସବୁ ଏରିଆରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଥାଚେଡ଼ ଘରେ ଅଛନ୍ତି ଯେଉଁମାନେ, ମାନେ କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ସ୍ଥାନାନ୍ତରିତ କରିବେ।
ଭଦ୍ରକରେ ଫୋନି ମୁକାବିଲା ପାଇଁ 2ଟି ଏନ୍ଡିଆର୍ଏଫ୍ ଟିମ୍ ବାସୁଦେବପୁର ଓ ଧାମରାରେ ପହଞ୍ଚି ସାରିଛନ୍ତି। ସେହିପରି ଓଡ୍ରାଫ୍ ଟିମ୍ ଚାନ୍ଦବାଲି ଓ ଭଣ୍ଡାରୀପୋଖରୀ ପାଇଁ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.